ମୂଳେ କାଉରି ମଣ୍ଡଳେ ବସିଅଛି ଗୋଲା ହାଟ। ଗୋଲା ହାଟ ଯେବେ ହାଟ କରିପାରୁ ଅବଶ୍ୟ ମିଳିବ।
ଅବଶ୍ୟ ମିଳିବ ଭେଟ।
ନିୟତ ଗୃହରେ ନିରାକାର ନିଜ ବିକଳ୍ପ ରୂପଟି ସେହି।
କଳ୍ପନା ନ ଲାଗେ ତେଣୁ ସେ ଗୃହକୁ ତେଣୁ ନିରାକାର କହି।
ବିନ୍ଦୁ ନାଦ ହୋତ ରାଜହଂସ ଖେଳେ ପବନର ବେଦ ସନ୍ଧି।
ମାଙ୍କଡ ଶାଶୁତ୍ରେ କେଉଁ ପ୍ରକାରେ ମତ୍ତ ଗଜ ହେଲା ବନ୍ଦୀ।
ରେ ବାବୁ ଟିଙ୍ଗଲୁ, ଏ ବାବୁ ଟିହିଲୁ, ହଁ କି ଟିଙ୍ଗାଲୁ? ହଁ।
ମାଛାଡ଼।
କାଁ ବୋଲୁଛେ, ବିଷୟ କେତେବେଳକେ ଯାଉଥିବ? ରାଧାର ଜନ୍ମ ଧରୁଛୁ ତୁ, ବୁଢା ମାଷ୍ଟରକେ ପଣିକିଆ ପଢୁଛୁ। ଆଜିର ଦିନେ କାଲିର ଦିନେ କାଣା ବାର୍ତ୍ତା ତୋର।
और ତ 3 ଦିନେ ନିକାରେ।
ଦିନେ ଜୁତ ଅର ତତ 10 ବର୍ଷେ ଥରେ ଜୁତ। ଯେନେ ବି ତମର ଗୁରୁ ମାନଙ୍କ ଚେଲା ମାନେ ଥିବେ, ସେ ଜାଗା ମାନକେ ଚାଷ ପାଇବ, ଅଲଗା ଜାଗା କେ ନାଇଁ ପୋ। ହଁ? ଆରେ ବାବୁ, ଇ ପିଲାମାନେ ପ୍ରକୃତ ଖୋଲ ପୂଜା କରିଥିଲା ଏଇନା ଧରମ ତୋତେ ଧରମ ପଛେ ପଛେ ଆହା ବିଚରାକେ ନେସି ଯେ ସାଙ୍ଗେ ଚୋରି ବୁଲି କରି ଖାଇବା ବେଲା ଯେ ତୋତେ ସିନୁଲ ସେଟିଂ କରିছে ଯେ ତୁ ଚୋରି ବୁଲି ଖାଇବୁ ବୋଲି। ତୁ ତ କିଛି ନାଇଁ ପାରୁ আর ତୁ ଗଜା ବି ନାଇଁ ହଉନ। ଆଜି ଦେଖ, ତୋର ସବୁ କାଟୁଛେ ଦେଖ, ଇନୁ ସରୁ ରାଧା ଜନ୍ମ ଧରୁଛେ। ନିରାକାର ସ୍ୱାମୀ କାଣା କଲେ? ଏ ବାବୁ, ନିରାକାର ସ୍ୱାମୀ କାଣା କଲେ ବୋ? ଗୀତ ଗାଇଲେ ଖାଲି ନାଇଁ କି? ହଁ, କେନୁ ଆରମ୍ଭ କରିଦେଲି ଟିକେ ଗଲୁ। ଚନ୍ଦ୍ରାବଳୀ, ତ୍ରିଶକ୍ତି, ରୁକ୍ମିଣୀ, ରାଧା। ହଁ, ଓ ମୂର୍ଖଞ୍ଚ କୁଣୁଡ଼ା, ମତେ କହୁଛୁ କେ କୁହା ଗାହକ ବୋଲୁଛୁ? ଆରେ ବାବୁ, ହେଲେ ନାଇଁ ହେଲେ ଆମେ ମାନେ ନା ଟିକେ ଟିକେ ଅଛୁ। ତୁଇ ନାଇଁ ବାହାରିବ। ତୁଇ ଯେନ୍ ଦିନେ ଷ୍ଟେଜ କେ ଠିଆ ଉଠିବୁ, ସେ ବେଲକେ ଆମେ ରିଟାୟାର ହେଇଥିବୁ। ବୁଝିପାରୁଛୁ ବାବୁ? ତୋର ତ ନୂଆ ଗୀତ ଗାଉଛୁ। ଓହୋ, ଆମେ ଗାଉଛୁ ଜୁନାଟା, କୁହା ଗୀତ ଗାଉଛୁ। ସେ ବାବୁଟା ସବୁ ନ୍ୟୁ ନୂଆଟା ଭଜନଟେ ଗାଉଛୁ, ଶୁଣ। ହଁ, ବିଶ୍ୱବସୁ ସ୍ନେହ ଭୁଲିକି ଗଲୁ ରେ। ଓଲ୍ଡ, ଏଇଟା ହଉଛି ନ୍ୟୁଟା, ଦେଖୁଥିବୁ ବାବୁ। ବିଶ୍ୱବସୁ ସ୍ନେହ ଭୁଲିକି ଗଲୁ ରେ। ତୋର 100 ଟଙ୍କିକେ ଦେଖିକି ମତେ ଲାଜ ଲାଗୁଛି। ହଁ, ହେ 100 ଟଙ୍କି ମାନଙ୍କୁ ଦେଖିକି ମତେ ଲାଜ ଲାଗୁଛି। ଛାଡ଼, ଯାବ ଦିଅ। ଏଟା ସେଟିଂ ପଇସା ଜାଣିଛୁ ଆମେ ହେଲା। ଏଟା ତୋର ଗୁରୁ ଅଛି, ଗୁରୁ ସେଟିଂ କରି ପଇସା ମାରୁଛି ଆଉ ତୋର ଗୁରୁକେ ସାକ୍ଷୀ କହୁଛୁ ହେଲା, ଧରା ପଡୁଛି ହେଲା। ଏ ବିଶ୍ୱ ତୋର ଗୁରୁ ଓଜନ ମୋର ଓଜନ କାହିଁ ମୋର ଭାଇ ଜାଣିଛ। আর ତୁ ତୋର ଗୁରୁ ସେ ତୁଳନା କରବ ମତେ ଯାହା ସେ ଗୁରୁ ମୋର କେତେ ଓଜନ ତାର କେତେ ଓଜନ ସେ ଭାଇ ଜାଣିଛ। ତୁଇ ତ ବକୁର ନା ଛାଡ଼ବାର ତାର।
ଭଗନା।
11 ଗ୍ରାମ ରନିଂ ନେଇନ।
ତୋର ଓଜନ କେତେ ଅଛି ଯେ ରାଧା ଜନ୍ମ ମୁଁ ଜାଣି ସାରିନ। ତୁଇ ଏକ ପାନ ଅଧିକା ବଢି ନେବୁ କେତେ କେତେ କେତେବେଳେ ନେଇପାରୁ।
ଏ ବାବୁ।
ଏ ବିଶ୍ୱବାସୁ ସ୍ନେହ ଭୁଲିକି ଗଲୁ ରେ। ଲଳିତାକୁ ଭୁଲି ଗଲୁ। ମମତାର ଡୋରି ଛିଣ୍ଡାଇ ଦେଇ ତୁ, ମମତାର ଡୋରି ଛିଣ୍ଡାଇ ଦେଇ ତୁ ଶ୍ରୀମନ୍ଦିରେ ବିଜେ କଲୁ। ଜଗନ୍ନାଥ ତୁ ହେଲୁ। ବିଶ୍ୱବସୁ ସ୍ନେହ ଭୁଲିକି ଗଲୁ ରେ, ବିଶ୍ୱବସୁ ସ୍ନେହ ଭୁଲିକି ଗଲୁ ରେ, ଲଳିତାକୁ ଭୁଲି ଗଲୁ। ମମତାର ଡୋରି ଛିଣ୍ଡାଇ ଦେଇ ତୁ, ମମତାର ଡୋରି।
ହେଇଯିବୁ। ହଁ ହଁ, କାଁ ବୋଲୁଛେ ବାବୁରେ? ବିଷୟକେ ଯିମା। ଦେଖ, 20 ମିନିଟ୍ ହେବା, ତୋର ଭଳିଆ 5 ମିନିଟ୍ ଦେଇକି ଲାଭ ନାହିଁ। ହଁ, ହେ ପିଲେ, କାଁ ବୋଲୁଛେ? ହେ ମତେ କରିଦେ, ହେ ମତେ କରି। ଏ ବାବୁ, ତମେ ମାନେ କିଛି ବି ଜାଣ ମୋର ବୁଆ ମାନେ, ଚୁପ୍ ପଡ଼ିଥ, ଥାକ ଥାକ ତ ତମେ ଗୁହୁରିଆ ମାନେ। ବିଷୟବସ୍ତୁ କାଣା ହଉଛି ଦେଖ, আর তোমার ଗୁରୁ କେ ଦାତାର ଓଜନ আর ମୋର ଓଜନ ସାଥେ ତୁଳନା କରବ। ହେ ମତେ କରିଦେ, ହେ ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ହେ ମତେ ମୋହନ ବଂଶୀ। ଆରେ ଶୁଣିବଟି ସୁଜନ ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ଆରେ ଛାଡ଼ିବ ଛାଡ଼ ବିଷୟ କରିବି ଗାୟନ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ଭାଇଟା ସେ ନିରାକାର ସ୍ୱାମୀଙ୍କ ଠାରୁ କେନ୍ଟିକେ ଯାଉଥିଲା ଲୋକ? ହଁ, କାହିଁ ବାଇଆ ହଉଛୁ ଗୋ ବାବୁ? ହଁ, ଆରେ ଯେତେବେଳେ ନିରାକାର ମନେ ବିଚାରି ମତେ, ଆରେ ତୁମ୍ଭ ଠାରି ବାବା କରିବି ଗାୟନ ମତେ। ଆରେ ନିରାକାର ସ୍ୱାମୀ ପ୍ରକୃତି ଖଣ୍ଡରେ ସେହି ନିଧା ବିଷ୍ଣୁ, ହଁ, ସେହି ନିଧା ବିଷ୍ଣୁ କାଣା କଲେ? ଆରେ ଏକ ଦିନେ ନିଧା ବିଷ୍ଣୁ ମନେ ବିଚାରି ତାଙ୍କ ଜ୍ଞାନକୁ ଯେ ମନେ ବିଚାର କରିଲେ ମତେ, ଆରେ ରମଣ କରିବା ପାଇଁ ବୋଲାଇଲେ ମନ ମତେ। ସେହି ବିଷ୍ଣୁ କାଣା କଲେ ରେ ବାବୁ? ଯେତେବେଳେ ତାଙ୍କର ମନକୁ ଚିନ୍ତା କଲେ, କାମରେ ଆସକ୍ତ ହୋଇଗଲେ, ସେହି ସମୟରେ ପ୍ରକୃତି ଖଣ୍ଡ 188 ପୃଷ୍ଠା କେତେ? ହଁ, ଆରେ ନେ ମୁଡ ହେଲା ତୁ ଦେଖାନି ବହି, ଦେଖାନି ବହି 188 ପୃଷ୍ଠା କେ। ହଁ, ଏ ବାବୁ, ତାପରେ କାଣା ହେଇଛେ? ତାଙ୍କ ମନକୁ ସେ ପୁଣି ବିଭାଗ କରିଲେ। ତାଙ୍କ ମନକୁ ସେ ପୁଣି ବିଭାଗ କରିଲେ ମତେ, ତହୁଁ ଏକ ଭାଗ ତାର ହୋଇଲା କର୍ପୂର ମତେ କରିଲେ। କାଣା ବୋଲୁଛେ? ଯେତେବେଳେ ତାଙ୍କର ସେ ବାମ ଅଙ୍ଗରୁ ହଁ ସେଟିଂ କରିଦିଅ।
ସେଟିଂ କରିଦିଅ, ସେଟିଂ କରିଦିଅ।
ଆର୍ ବି ଯେତେ ଅଛେ ବାବୁ ମାରିଦେ। ହଁ, ଏ ଶେଷ ଆର୍ ବି କେନ୍ କେନ୍ 100 କମି ଅଛେ ମାରି ଖୋଜି କରି ଆଣିକି ମାରିଦେ। ହଁ, ଏ ବିଲେ ତାଙ୍କର ମନକେ କାଣା କଲେ? ଯେତେବେଳେ ସେଇ ବାବୁରେ ଘଟଣାଟେ ହେଇଛି କାଣା,
ହଁ ହଁ,
ନାଇଁ ନାଇଁ, ମୁଇଁ ପିଇମି।
ତାଙ୍କ ବାମ ଭାଗରୁ ରାଧାଙ୍କୁ ଆବିର୍ଭାବ କଲେ।
ନାଇଁ, ମୁଇଁ ପିଇମି।
ହଁ, ଆରେ ରମଣ କରିବା ପାଇଁ ତହୁଁ ବୋଲାଇଲେ। ଦେଖ, ତୋର ଠାନୁ ମୁଇଁ ଟିକେ ଟିକେ ନଉଛେ, ତୋର ଠାନୁ ମୁଇଁ ଟିକେ ଟିକେ ନଉଛେ। ହେଲା, ତାହିଁ ପରେ କାଣା ଦେଇଛେ? ଯେତେବେଳେ ସେ କନ୍ୟାକୁ ରମଣ କରବାର ଲାଗି ଯେତେବେଳେ ପଛେ ପଛେ ଦୌଡ଼ିଛନ୍।
ହଁ, ହଁ।
ସେ କାଣା ହେଇଛି, ଲୁପ୍ତ ହେଇଗଲେ।
30 ଟଙ୍କା ଲୋକ, 30 ଟଙ୍କା।
କେନୁ ଛାଡ଼ିଦେଲେ?
ହଁ।
ସେନୁ ଆରମ୍ଭ କରୁଛେ ଦେଖରେ ବାବୁ।
ହଁ, ଛାଡ଼ିଦିଅ।
ହଁ।
ବୁଲା ବୁଲା।
ଯେତେବେଳେ ଶୀତରୁ ରକ୍ଷା ପାଇଯାଇଛି, ହଁ, ତାପରେ କାଣା ହେଇଛି ନା, ସେଇ ଚାରି ଭଉଣୀ ତାଙ୍କର ମା ବାପାଙ୍କର କର୍ମ ଅନୁସାରେ ସେମାନେ କାଣା କଲେ?
ନାମ ନାମ ଜଲ୍ଦି ନାମ। କାଣା କଲେ?
ଭକ୍ତି କଲେ।
ହଁ, ହଁ।
ଭକ୍ତି କଲେ ଯେତେବେଳେ ତିନି ଭଉଣୀ ବ୍ରତ କଲେ।
ଆଚ୍ଛା, ଆଚ୍ଛା।
ହେଲେ ଜଣେ ବ୍ରତ ନାଇଁ ଜାଣେ। ଏ ବାବୁ ଆସୁ। ହେଲେ ଜଣେ ବ୍ରତ ନାଇଁ ଜାଣେ।
ହଁ, ହଁ।
ଆରେ ତିନି ଭଉଣୀ ଯେ ବ୍ରତୀ ହୋଇଛନ୍ତି, ସାନ ନ ଜାଣେ ତାହାକୁ।
ଏ ପିଲା! ଏଟା ଫେଲି ଡାକି ଶୁଣୁଥା, ଏଟା ଫେଲି ଡାକି ଶୁଣୁଥା, ଏଟା ଫେଲି ଡାକି ଶୁଣୁଥା ବାବା।
ଆରେ ତିନି ଭଉଣୀ ଯେ ବ୍ରତୀ ହୋଇଛନ୍ତି, କଲେ ପୂଜା ଦ୍ରବ୍ୟ। ଆରେ ସାନ ଭଉଣୀ ଯେ କୀଟ ପତଙ୍ଗାରୀ ଖାଉଥିଲା ଲୁଚି ଜାଣ। ବାବୁ, ସେ ଯୋଉ ତିନି ଭଉଣୀ ବ୍ରତ କରିଥିଲେ, କେନ୍ ବ୍ରତ? କାର୍ତ୍ତିକ ବ୍ରତ କଲେ। କାର୍ତ୍ତିକ ବ୍ରତ ଯେତେବେଳେ କଲେ, ସେ ତିନି ଭଉଣୀ ହେଲେ ଜଣେ ନାଇଁ କରିରେ ବାବୁ।
ଆଚ୍ଛା, ଆଚ୍ଛା।
ତାପରେ ସେ କୀଟ ପତଙ୍ଗେ କେନ୍ତା ଝୁଲା ଇତ୍ୟାଦି ଖାଉଥିଲା।
ହଁ, ହଁ, ହଁ।
ତାପରେ କିଛି ଦିନ ହେଲା ପରେ କାଣା ହେଇছে ରେ ବାବୁ? ଏ ପିଲେ!
କାଣା ହେଇଛେ?
ଆହା, କିନ୍ତୁ କେନକେ ପଳଉছে ସୁସେନ ରାଜା ନିକେ ସୂର୍ଯ୍ୟବଂଶ ରାଜା।
ହଁ, ହଁ।
ସୂର୍ଯ୍ୟବଂଶର ରାଜା ସର୍ବପ୍ରଥମେ କିଏ ଥିଲେ ବାବୁରେ? ଇନେ କହୁଛେ ସତ୍ୟ ଯୁଗ 497ଟା, ତ୍ରେତା ଯୁଗ 497। ହେଲେ ତ୍ରେତା ଯୁଗର କେଉଁ ସ୍ଥାନରୁ, କେଉଁ ଯୁଗରୁ ରାଧାଙ୍କର ଆବିର୍ଭାବ କରୁଥିଲେ ବାବୁ?
ଆବିର୍ଭାବ ହେଇଥିଲା।
ହଁ? ସତ୍ୟ ଯୁଗର କେଉଁ ଯୁଗରେ? 497 ସତ୍ୟ ଯୁଗ ଅଛି, 497 ତ୍ରେତା ଯୁଗ ଅଛି, 497 ଦ୍ୱାପର ଯୁଗ ଅଛି, 497 କଲି ବର୍ତ୍ତମାନ ବି ଚାଲିছে। ହେଲେ ରାଧା ଜନ୍ମ ତୁଇ କେନ୍ ଠାନ କରୁଛୁ, କେତେ ନମ୍ବର ବର୍ଷରୁ କରୁଛୁ? ଶୁଣ ଶୁଣ ହେ ବିଦୁଷ, ଅଯୋଧ୍ୟାରେ ସୂର୍ଯ୍ୟ ବଂଶ, ଆରେ ଶାସନରେ ଥିଲେ କହି ରାଜା ସୁସେନ। ଲାରେ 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 ଲା ଲା ଲାରେ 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 ଲା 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 ଲା। ଦେଖରେ ବାବୁ, ବେହୋସ ହେଇଯିବ ଆଜି ବିଷୟରେ। କେତେ ପ୍ରକାର ରାଧା ଜନ୍ମ କରିବେ, କେନ୍ କେନ୍ ବାଟୁ ପଲାବୁଛି, ତୋର ସବୁ ରାସ୍ତା ଆଜି କ୍ଲୋଜ ହେଇଯିବା। ତୋର ଗୁରୁ ଘର ଗାଁକେ ଆଇছিଲୁ, ଇନେ କ୍ଲୋଜ କରିଦେବି। ଯେତେ ପଇସା ମାରିଲେ ବି ହେଟା ଉଧାରି ମତେ ସକାଳେ ଫିରାବ। ହଁ, ଶୁଣ, କାଁ ବୋଲୁଛେ? ସୂର୍ଯ୍ୟବଂଶ ରାଜା ସୁସେନ ଥିଲେ। ଏଇଟା ସୂର୍ଯ୍ୟବଂଶର ପରମ୍ପରା କହିବି ଟିକେ ଦେଖାଲି, କେନୁ ଆରମ୍ଭ କରିବେ ଯେ। ଶୁଣ ହେ ବିଦୁଷ ଅଯୋଧ୍ୟାରେ ସୂର୍ଯ୍ୟବଂଶ ଶାସନରେ ଥିଲେ ରାଜା ସୁସେନ। ଆରେ ନା।
ମାଧବୀ ମାଳତୀ ମାଧବୀ କୁଲଚଳ ଚାରିକଲା। ଓହୋ, ମାଧବୀ ମାଧବୀ ମାଳତୀ କୁଲଚଳ କରିଥିଲା।
ହଁ ପିଲା, ହଁ ଏ ପିଲା,
ହଁ, କାଁ ବୋଲୁଛେ? ଓ
ମୁଇଁ ପରା ଗୁରୁ ବନ୍ଦନା କହି ନାଇଁ ଜାଣିନି।
আর ଗୁରୁ আর ନୂଆ ନୂଆ ଗୀତ ତ ଚୂନ ହେଇଯିବୁ ଆଜି।
ହଁ, ଏ ବାବୁ ଶୁଣ ତ, ମୁଇଁ କହି ନାଇଁ ଜାଣିଲି ବୋଲছে ଭଗବାନ ଭାଇ ବହୁତ ବଢିଆ କହିଲା।
ହଁ ହଁ, ବାସ୍ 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 ବାସ୍। ନାଇଁ ଭଲ,
ବାବା, ନୂଆ ଜିନିଷଟା କାରଟା କହିଲୁ ତୁଇ?
ନାଇଁ ନା ଭଲ।
ଭଗବାନ, ନୂଆ ଜିନିଷ କାରଟା କହିଲୁ ତୁଇ କହ ତ?
ହଁ ହଁ
ମୁଇଁ ଯାହା ଯେନ୍ଟା କହିଲି ହେଟା ଲିଭୁ କରିଦେଲୁ।
ହଁ ହଁ।
ନୂଆ ଜିନିଷ, ନୂଆ ନୂଆ ଜିନିଷ ଦେ ମୁଇଁ ଯେନ୍ଟା କହିବି ହେଟା ନାଇଁ କହିଦେଲ ଯା।
ଏ ବାବୁ, ତଳା ଉପରେ ବଜାବୁ।
ହଁ, ତଲା ଉପରେ ନାଇଁ ହେଟା ଏବେ କିଏ ନେଇ ଜାନି ସେ କେନ୍ତା ସବୁ ଜିନିଷ ସବେ ନେଇ ଜାନିଥାନ୍ତେ। ସେଟା ତଲଟା ମୁଇଁ ବଜେଇ ପାରବି କି ମୋର ତଲଟା ସେ ବଜେଇ ପାରବା?
ହଁ, ଯିଏ ଯାହା ଜାଣିଛନ୍ତି।
ଯିଏ ଯାହା ଜାଣିଛି ବଜା। ହଁ, ଠିକ କଥା, ସତ କଥା ହେଲା।
ଆରାମ।
ତତେ ତୋ ନାଁ ରଟା ଗୁଟେ ହାଦିନ ପଚରାମି।
ହଁ ହଁ।
ମୃଦଙ୍ଗକେ ଖୋଳ ବୋଲି କାହିଁକି କୁହାଗଲା ବୋଇଲେ, ଏଇଟା ପୁରା ସତ୍ୟ ଯୁଗରୁ ଆରମ୍ଭ ହେଲା। ରୋଳା ମୋଳା ରୋଳା ମଟଳା କିଣି କିଣି ଠାରୁ ଆରମ୍ଭ କଲା।
ଆହା, କେତେ ଦୁଃଖରେ ଭାଇ।
ସତ୍ୟ ଯୁଗର ବ୍ରହ୍ମା ଚାରିଟା ମୃଦଙ୍ଗ ଯେ ତିଆରି କଲେ, ସେଣୁ ପୁରା ଆରମ୍ଭ ହେଲା।
ହଁ ହଁ,
ଖୋଳ ବୋଲି କାହିଁକି କୁହାଗଲା?
ଏଟା ବିଡ଼ିକ ସମ୍ବିଧାନରେ ଅଛି। ହଁ, ପୁରାଣକେ ଦେଖିଲେ ନାହିଁ ରେ ଭାଇ, ପାଠର ଅଛି, କଲେଜର କଥା ଏଟା।
ଏଇଟା ହିଁ କଲି ଯୁଗର କଥା ରେ ବେଟା। ଏଇଟା କଲି ଯୁଗର କଥା, ସତ୍ୟ ଯୁଗ କାହିଁ ଯାଉଛୁ?
ହେଲେ ମୋର ଭାଇକେ ଗୋଟେ ଟେଷ୍ଟ କରୁଛେ ର ଟିକେ ଖାଲି।
ର ତୋର ଟେଷ୍ଟ କରିଦେ।
ଆମେ ତ ସମସ୍ତେ ସବୁ ଗ୍ରାହକ କହୁଛ, ସଂକୀର୍ତ୍ତନର ଆରାଧ୍ୟ ଦେବତା ଗୌରଚନ୍ଦ୍ର ବୋଲି।
ହଁ ହଁ ହଁ
ହେଲେ ସତ୍ୟ ଯୁଗ ବି ସେ କୀର୍ତ୍ତନ କରିଥିଲେ, ତ୍ରେତା ଯୁଗେ କୀର୍ତ୍ତନ କରିଥିଲେ, ଦ୍ୱାପର ଯୁଗେ କୀର୍ତ୍ତନ କରିଥିଲେ।
ହଁ ହଁ ନା, ହଁ ହଁ,
ହେଲେ ସେ ସତ୍ୟ ଯୁଗର ଆରାଧ୍ୟ ଦେବତା କାଁ ହେଲା ଯେ ସେ ଗୌରଚନ୍ଦ୍ର ହେଲେ?
ନାଇଁ ହେଲେ। ହଁ ହଁ ହଁ, ସେଟା ଚାରିଟା ଚନ୍ଦ୍ର ଥିଲେ ବାବୁ।
ଖାଲି କଲିରେ ଗୌରଚନ୍ଦ୍ର ହେଲେ ଆରାଧ୍ୟ ଦେବତା, ଆଉ ସେ ବି ତ କୀର୍ତ୍ତନ କରିଥିଲେ। ହଁ
ସତ୍ୟ ଯୁଗରେ କୀର୍ତ୍ତିଚନ୍ଦ୍ର, ତ୍ରେତା ଯୁଗରେ ରାମଚନ୍ଦ୍ର, ଦ୍ୱାପରେ କୃଷ୍ଣଚନ୍ଦ୍ର, କଳି ଯୁଗରେ ଗୌରଚନ୍ଦ୍ର।
ହଁ,
ଇ ଚାରିଟା ଚନ୍ଦ୍ର ଚାରି ଯୁଗର ରଜା ହନ୍।
ହେଲେ ଏଇଟା ପ୍ରଶ୍ନ ପଚାରିଥିଲି ଭୀମ ଭୋଇ, ତାହାକୁ ନିତ୍ୟ ରାଧା କହୁଛି।
ହଁ ପିଲା, ହଁ, ଏ
ସେ ଗୋଟେ ପୁରୁଷ ହେଇକରି ନାରୀ ରୂପରେ ସେ କେତେ କଳିଯୁଗ ରାଧା ହେଇକି ରହିଲେ।
ହଁ ହଁ ହଁ, ଏ ପିଲା,
7 ଇୟର୍ସ ଭାଇ।
ଏ ପିଲା, କେନ୍ତା ଅଛି?
ହଁ, କେନ୍ତା ଅଛେ?
ଗୋଟେ ରାଧାଙ୍କର ତମେ ତ ଦୁହେ ଦୁଇ ଗାୟକ ରାଧାକେ ଜନ୍ମ କରୁଛ।
ମୁଁ ଜନ୍ମ ନାଇଁ କରବାର ବାବୁ।
ନାଇଁ ନାଇଁ, କରୁଛ ତମେ ଦୁହେ ଜନ୍ମ କର।
ହଁ ହଁ
ଆମେ ଗୋଟେ ମୁଇଁ ରାଧାଙ୍କର ଗୋଟେ ରୂପ ବର୍ଣ୍ଣନା ମଧ୍ୟ ବଜାଉଛେ।
ହଁ ହଁ।
ସେ ଭାଇ ତାର ତଲକେ ବଜାବେ ଯେନ୍ତା ଥିବା। ଏ ପିଲା, କେନ୍ତା ଅଛି?
ଆହା, କେନ୍ତା ଅଛେ?
ରାଧେୟಂ ଦିବ୍ୟ ରୂପಂ ସୁଗରିଗଜଡ଼ିତಂ ଚମ୍ପକ ସ୍ୱର୍ଣ୍ଣକାନ୍ତି କಂ କಂ କୋକିଳନାଦಂ ସୁମଧୁର ରୁଚିରା ବାକ୍ୟ ରାଧା ସୁବାକ୍ୟ ଭଂ ଭଂ ଭଙ୍କାରନାଦಂ ଭ୍ରମରିତ ଭ୍ରମରା ଦିବ୍ୟ ମଞ୍ଜୁଳ ପାଦಂ ଝಂ ଝಂ ଝଙ୍କାରନାଦಂ ଝଟ ଘନ ରସନା ଜାତୁ ରାଧା ନିକୁଞ୍ଜେ, ଜାତୁ ରାଧା ନିକୁଞ୍ଜେ, ଜାତୁ ରାଧା ନିକୁଞ୍ଜେ।
ହଁ ହଁ। ଆହା, ଏହେ ନିକୁଞ୍ଜେ। ହଁ ହଁ, ନିକୁଞ୍ଜେ।
ବାବୁ ଭଗବାନ, ବ ଦୁଇ ପ୍ରକାର ବ ଅଛେ।
ହଁ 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 ହଁ।
ଓ ଗୋଟେ ବ ଅଛେ ଆର୍ ଖାଲି ବଟେ ଅଛେ। ହେ ଭବ ଠାନେ ବ ଲାଗିକରି ତା ଆକାରଟେ ଲାଗଲା ନ ଲାଗଲେ କେନ୍ ଭଗବାନ ହେତି? ଆର୍ ଖାଲି ବ ଲାଗିକରି ଆକାର ଲାଗିକରି ନ ଲାଗଲେ କେନ୍ ଭଗବାନ ହେତି? ସେଟା କାହାକେ ବୁଝା ଅଛି ଆର୍ ଏଟା କାହାକେ ବୁଝା ଅଛି ଟିକେ କହ। ଏ ବିଲା, କେନ୍ତା ଅଛେ? ରାଧେୟಂ ଦିବ୍ୟ ରୂପಂ ସୁଗରିଗଜଡ଼ିତಂ କାନ୍ତି କಂ କಂ କୋକିଳ ନାଦಂ ସୁମଧୁର ରୁଚିରା। ଏ ବିଲା, ଭଂ ଭଂ ଝଙ୍କାର ନାଦಂ ନବନୀତ ଭ୍ରମରା।
ହେ ପିଲା!
ହଁ।
କେନ୍ତା ଅଛେ?
କେନ୍ତା ଅଛେ?
କେନ୍ତା ଅଛେ?
ହଁ।
ହଁ? ଟିକେ ଝା ଝା ରିବିନ ଫିତା।
ହଁ, ହଁ।
ଟିକେ ଝା ଝା ରିବିନ ଫିତା।
ହଁ, ହଁ।
କାମ ତଲେ ତଲେ ଲଟକି ଥିତା।
ହଁ।
କାମ ତଲେ ତଲେ ଲଟକି ଥିତା।
ହଁ।
ବାବୁ ଭଗବାନ।
ହଁ।
ଝୁମରା ଲାଗଲା ନ?
ନାଇଁ ତ।
ଝୁମରା ଲାଗଲା ନ?
ନାଇଁ ତ। ହଁ? ବାବୁରେ, ଆର୍ ମାତ୍ର କେତେ ମିନିଟ ରହିଲା? 4 ମିନିଟ ରହିଲା। ଏଇଟା ଗୋଟେ ଗୌରଲକ୍ଷ୍ମୀଙ୍କର ଗୋଟେ ଗୀତଟେ ନୂଆ ତିଆରି ହେଲା। ହଁ, ଓଡ଼ିଶୀର। ହଁ, ସମ୍ବଲପୁରୀ ଗୁଟେ ନାଇଁ ଗାଇବାରଟା। ଦୁନିଆକେ ଶିଖେଇ ଦେଲା ନବଦ୍ୱୀପର ଗୌର ପିଲା, ଦୁନିଆକେ ଶିଖେଇ। ହଁ। ବାବୁ ଟିକେ ରହ, ହାରମୋନିୟମ। ଦୁନିଆକେ ନଚେଇ ଦେଲା ସଚୀ ମାତା ସେଠିକେ ପିଲା, ଦୁନିଆକେ ନଚେଇ। ଦୁନିଆକେ ନଚେଇ। ଏ ବାବୁ, ମୁଇଁ ତ ଝଲକ ଦେଖ, ରିସେଣ୍ଟଟା, ମୁଇଁ ତ ଦୁନିଆକେ ଯିଏକି ଶିଖେଇ ଦେଇଛେ ଘରେ ଘରେ ପୁରେ ପୁରେ। ଓଡ଼ିଶାକେ ଯେତେବେଲେ ଆସିଲେ ଗୌରାଙ୍ଗ ମହାପ୍ରଭୁ ଘରେ ଘରେ ବୁଲି କରି ସେ ହରେ କୃଷ୍ଣ ମହାମନ୍ତ୍ର ଷଡ଼ାକ୍ଷର ପ୍ରଚାର କରିଥିଲେ। ହଁ? ହରେ କୃଷ୍ଣ, ହରେ ରାମ, ହରେ କୃଷ୍ଣ, ହରେ ରାମ, ଷଡ଼ାକ୍ଷର ମହାମନ୍ତ୍ର କଲା ପ୍ରଚାର। ସେ ତ ସୁନାର।
ବାବୁରେ, ଯେତେବେଳେ ସେ ଚାରିଟା କନ୍ୟା ସେ ସୁମତିଙ୍କର ଗର୍ଭରୁ ଜନ୍ମ ଲାଭ କଲେ, ତିନୋଟି ହେଲେ ସୁନ୍ଦର ଏବଂ ଆଉ ଗୋଟିଏ ହେଲା ଅସୁନ୍ଦର। ସେ ଅସୁନ୍ଦର କଣ କଲେ ବାବୁ? ସେ ରାଜାଙ୍କ ଗୋଚରକୁ ନେଇ।